Hello dear students, welcome back to SP Education. ବର୍ତ୍ତମାନ ଆମେ ନବମ ଶ୍ରେଣୀ ଅର୍ଥନୀତିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଅର୍ଥନୈତିକ ବିକାଶର ପାର୍ଟ 2 ଆଲୋଚନା କରିବା। ପାର୍ଟ 1 ଆମର ଅପଲୋଡ଼ ହୋଇସାରିଛି। ତ ଯେଉଁମାନେ ଦେଖିନାହାନ୍ତି ପାର୍ଟ 1କୁ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ଆମର ପାର୍ଟ 1ର ଭିଡ଼ିଓ ମିଳିଯିବ। ଓକେ, ତ ପ୍ଲେ ଲିଷ୍ଟରେ କେବଳ ଆମର ଅର୍ଥନୀତି ନୁହଁ, ତା ସହିତ ଜ୍ୟାମିତି, ଗଣିତ ଏବଂ ଆମର ଭୂଗୋଳ, ଇତିହାସ, ଇଂଲିଶ ସବୁ ମାନେ ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ସେଠି ପାଇପାରିବେ। ଓକେ, ତ ଷ୍ଟାର୍ଟ କରିବା ପାର୍ଟ 2। ୟା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କାହିଁକିନା ପ୍ରତ୍ୟେକ ଦିନ SP ଏଜୁକେସନ୍ରେ ସନ୍ଧ୍ୟା 6ଟା ବେଳେ ନବମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତେଣୁ ଯଦି ଆପଣ ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି, ତାହେଲେ ଯାଇ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ପାର୍ଟ 1ରେ ଆମେ ଦେଖିଥିଲେ ଅର୍ଥନୈତିକ ବିକାଶ କହିଲେ କାହାକୁ କୁହାଯାଏ, ମାନେ ଅର୍ଥନୈତିକ ବିକାଶ ମାନେ କ'ଣ, ସେ ବିଷୟରେ ଡିସ୍କସ୍ କରିଥିଲେ। ନେକ୍ସଟ ଦେଖିଥିଲେ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ କ'ଣ। ଠିକ୍ ଅଛି। ତାପରେ ଆମେ ଆଲୋଚନା କରିଥିଲେ ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯିବ, ଯେ ଦେଶର ମୋଟ ଜାତୀୟ ଆୟକୁ ଆମେ ଯଦି ଜନସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଆମକୁ କ'ଣ ମିଳୁଥିଲା? ମୁଣ୍ଡ ପିଛା ଆୟ। ତେଣୁ ଯଦି ଜାତୀୟ ଆୟ ଅଧିକ ହେବ ଏବଂ ଜନସଂଖ୍ୟା ନିୟନ୍ତ୍ରଣ ରହିବ, ତାହେଲେ ମୁଣ୍ଡ ପିଛା ଆୟ ମଧ୍ୟ ଅଧିକ ହେବ। ଏବଂ ଯଦି ଦେଶର ମୁଣ୍ଡ ପିଛା ଆୟ ଅଧିକ ହେଉଛି, ତାହେଲେ ଅବଭିୟସଲି କ'ଣ ହେବ? ସେ ଦେଶ ମଧ୍ୟ ଅଧିକ ଉନ୍ନତି ହେବ ଏବଂ ଅର୍ଥନୀତିରେ ଅଧିକ ବିକାଶ ହେବ। ଓକେ, ତେଣୁ ଏବେ ଆମେ କ'ଣ ଦେଖିବା? ପାର୍ଟ 2ରେ ଆଲୋଚନା କରିବା ଯେ ଅର୍ଥନୈତିକ ବିକାଶ ନିମନ୍ତେ କିଛି ସର୍ତ୍ତ ଗୁଡ଼ିକ ଦରକାର। ତ କ'ଣ କ'ଣ ସେ ସର୍ତ୍ତ ଗୁଡ଼ିକ ସବୁ ଏବେ ଆଲୋଚନା କରିବା। 1 ନମ୍ବର ଦେଖ, ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି। ମାନେ ଜାତୀୟ ଆୟ ବଢ଼ିବାକୁ ପଡ଼ିବ ଦେଶର, ତା ସହିତ ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ିବାକୁ ପଡ଼ିବ। ତାହେଲେ ଯାଇକି ଆମେ କହିବା କ'ଣ, ସେ ଦେଶର ଅର୍ଥନୈତିକ ବିକାଶ ଘଟୁଛି। ଓକେ, ଜାତୀୟ ଆୟ ବଢ଼ିବାକୁ ପଡ଼ିବ, ତା ସହିତ ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ିବାକୁ ପଡ଼ିବ। ଖାଲି ଜାତୀୟ ଆୟ ବଢ଼ିବ ଏବଂ ମୁଣ୍ଡ ପିଛା ଯେତିକି ସେତିକି ରହିବ, ତାହେଲେ ହେବ କି ନାଇଁ? କେମିତି ନା ଜାତୀୟ ଆୟ ଯଦି ବଢ଼ୁଛି, ଜନସଂଖ୍ୟା ମଧ୍ୟ ସେ ରେଟ୍ରେ ବଢ଼ି ବଢ଼ିଯିବ, ତାହେଲେ ମୁଣ୍ଡ ପିଛା ଆୟ ଯେତିକିକୁ ସେତିକି ରହିଯିବ। ତେଣୁ ଖାଲି ଜାତୀୟ ଆୟ ନୁହଁ, ତା ସହିତ ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ିବାକୁ ପଡ଼ିବ। ତାହେଲେ ଯାଇକି ଆମେ କହିବା ସେ ଦେଶ ଅଧିକ ଅର୍ଥନୈତିକ ବିକାଶ ଅଟେ ବା ଅର୍ଥନୀତିରେ ବିକାଶ ହେଉଛି ସେ ଦେଶର। ନେକ୍ସଟ 2 ନମ୍ବରରେ କ'ଣ? ଜାତୀୟ ଆୟର ସୁଷମ ବଣ୍ଟନ। ମାନେ ଦେଶରେ ଯାହା ବି କିଛି ଇନକମ୍ ହେଉଛି, ଗୋଟେ ଦେଶରେ ଯାହା ବି କିଛି ଆୟ ହେଉଛି, ସବୁଯାକ ସୁଷମ ବଣ୍ଟନ। ଦେଶରେ ଗରିବ ନ ରହିବାକୁ ପଡ଼ିବ, ରହିବେ କିନ୍ତୁ ବହୁତ କମ୍, ନହେଲେ ବାକି ସମସ୍ତଙ୍କୁ ଯାହା ବି ଦେଶର ଆୟ ହେଉଛି, ଯାହା ଇନକମ୍ ହେଉଛି, ସବୁ ସମାନ ପରିମାଣରେ ମିଳିବା ଉଚିତ। ଓକେ, ଠିକ୍ ଅଛି। ତେଣୁ ଏଇଟା ହେଉଛି କ'ଣ ଆମର ସେକେଣ୍ଡ ହେଉଛି ଜାତୀୟ ଆୟର ସୁଷମ ବଣ୍ଟନ। ଯଦି ସୁଷମ ବଣ୍ଟନ ନ ହେବ, ତାହେଲେ ଦେଶରେ ଅଧିକ ଗରିବ ଦେଖାଯିବେ। ଯିଏ ଧନୀ ହେବ ସେ ପୁରା ଧନୀ ହେଇ ପଳେଇବ, ଯିଏ ଗରିବ ହେବ ପୁରା ଗରିବ ରହିଯିବ। ତାହେଲେ ତାକୁ ଆମେ କହିବା କି ଦେଶ ମାନେ ଅର୍ଥନୀତିରେ ବିକାଶ ଅଟେ ବୋଲି କହିବା କି ନାହିଁ? କେତେବେଳେ କହିବା? ଯଦି ସେ ଦେଶର ଜାତୀୟ ଆୟ ସୁଷମ ଭାବେ ବଣ୍ଟନ ହେଉଛି, ସମସ୍ତଙ୍କୁ ସମାନ ଭାବରେ ମିଳୁଛି, ସମସ୍ତେ ସେ ଦେଶରେ ମାନେ ଗରିବ ବହୁତ କମ୍ ରହିବେ, ପୁରା ମାନେ ମଝି ମଝିଆ କିମ୍ବା ସମସ୍ତେ ଅଧିକ, ଯଦି ଅର୍ଥନୀତି ସମସ୍ତ ପାଖରେ ବହୁତ ପରିମାଣରେ ଥିବ, ତାହେଲେ ଆମେ କହିବା ଯେ ଆମର ଆର୍ଥିକ ବିକାଶ ହେଉଛି। ଦୁଇଟି ପଏଣ୍ଟ ବୁଝିଲ। ପ୍ରଥମ ପଏଣ୍ଟ ଥିଲା କ'ଣ? ଜାତୀୟ ଆୟ ଏବଂ ମୁଣ୍ଡ ପିଛା ବୃଦ୍ଧି। ସେକେଣ୍ଡ ପଏଣ୍ଟ ହେଉଛି ଜାତୀୟ ଆୟର ସୁଷମ ବଣ୍ଟନ। ନମ୍ବର 3 କ'ଣ ନା ସମସ୍ତ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଆଦି ପ୍ରାଥମିକ ସୁବିଧା ମିଳିବାକୁ ପଡ଼ିବ। ବିଶେଷ କରି ଦରିଦ୍ର ଲୋକମାନଙ୍କୁ ସେମାନଙ୍କର ସର୍ବନିମ୍ନ ଆବଶ୍ୟକତା, ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା କିଏ? ଖାଦ୍ୟ, ବସ୍ତ୍ର, ବାସଗୃହ। ଏ ତିନି ଯାକ ଯଦି ପୂରଣ ହେଉଛି, ତାହେଲେ ସେ ଦେଶ କ'ଣ ଅଟେ? ଆର୍ଥିକ ମାନେ ବିକାଶ ହେଉଛି ବୋଲି ଆମେ କହିବା, ଆର୍ଥିକ ସମୃଦ୍ଧିଶୀଳ ଦେଶ ବୋଲି କହିବା। ହେଲା, ତିନିଟା ପଏଣ୍ଟ ସରିଲା। ନମ୍ବର 4, ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ସମସ୍ତ ଉନ୍ନତି ହେବାକୁ ପଡ଼ିବ, ସ୍ୱାସ୍ଥ୍ୟ ସମସ୍ତଙ୍କ ଭଲ ରହିବାକୁ ପଡ଼ିବ ସେ ଦେଶରେ। ତାପରେ ଯାହା ବି କିଛି ଆମକୁ ରୋଜଗାର କରିବାକୁ ପଡ଼ିବ, ଲୋକମାନେ ବେକାର ହେଲେ ବୋଲେ ହେବନି, ରୋଜଗାର କରିବାକୁ ପଡ଼ିବ ସେମାନେ ସବୁ। ହେଲା, ତାହେଲେ ଯାଇକି ଆମେ କହିବା ଅର୍ଥନୀତିରେ ଆଗେଇ ଆଗେଇ ଚାଲିଛି ଦେଶ। ନେକ୍ସଟ 5 ନମ୍ବର ହେଉଛି ଆମ ଶେଷ ପଏଣ୍ଟ ଏଇଟା, ଯେ ସମସ୍ତଙ୍କୁ ସ୍ୱାଧୀନତା, ସମାନ ବ୍ୟବହାର, ନିରାପତ୍ତା ଏବଂ ସମ୍ମାନର ସହିତ ବଞ୍ଚିବାର ଅଧିକାର ପ୍ରଦାନ ଇତ୍ୟାଦି। ଏସବୁ କିଛି ମଧ୍ୟ ଆମକୁ ମିଳିବାକୁ ପଡ଼ିବ। ନା ସମସ୍ତଙ୍କୁ ସ୍ୱାଧୀନତା ମିଳିବାକୁ ପଡ଼ିବ। ମନ ଇଚ୍ଛା ଯଦି ଆମେ ପୋଲିସ ଯିବେ, ମନ ଇଚ୍ଛା ସମସ୍ତେ ଲାଠି ଚାର୍ଜ କରିବ, ତାହେଲେ ସ୍ୱାଧୀନ ହେଲା କି ନାହିଁ? ସମାନ ବ୍ୟବହାର ସମସ୍ତଙ୍କୁ କରିବାକୁ ପଡ଼ିବ, ନିରାପତ୍ତା, ସମସ୍ତଙ୍କୁ ସୁରକ୍ଷା ରଖିବାକୁ ପଡ଼ିବ, ସମସ୍ତଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ସମ୍ମାନର ସହିତ ବଞ୍ଚିବାର ଅଧିକାର ପ୍ରଦାନ କରିବାକୁ ପଡ଼ିବ। ତେଣୁ ଏସବୁ କିଛି ମଧ୍ୟ ସେ ଦେଶର ମାନେ ଯାହା ବି କିଛି ଦେଶର ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ମିଳିବାକୁ ପଡ଼ିବ। ଓକେ, ତ ଏଇଗୁଡ଼ିକ କ'ଣ ଆମର ଦେଶର ଅର୍ଥନୈତିକ ବିକାଶ ପାଇଁ ସର୍ତ୍ତ। କେତୋଟି ସର୍ତ୍ତ ଦେଖିଲେ? ପାଞ୍ଚଟି। ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା? ଜାତୀୟ ଆୟ ମୁଣ୍ଡ ପିଛା ବୃଦ୍ଧି। ସେକେଣ୍ଡ ପଏଣ୍ଟ କ'ଣ? ଜାତୀୟ ଆୟର ସୁଷମ ବଣ୍ଟନ। ଥାର୍ଡ଼ ପଏଣ୍ଟ ହେଉଛି କ'ଣ? ଯାହା ବି କିଛି ଆମର ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା, ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ହେଲା କି, ଏସବୁ ପ୍ରାଥମିକ ସୁବିଧା ଏସବୁ ମିଳିବାକୁ ପଡ଼ିବ। ଫୋର୍ଥ ପଏଣ୍ଟ କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର। ଫିଫ୍ଥ ପଏଣ୍ଟ କ'ଣ? ସ୍ୱାଧୀନତା, ମାନେ ସ୍ୱାଧୀନତା ମିଳିବାକୁ ପଡ଼ିବ, ସମାନ ବ୍ୟବହାର କରିବା ସମସ୍ତେ, ନିରାପତ୍ତା ଏବଂ ସମ୍ମାନ ସହିତ ବଞ୍ଚିବାର ଅଧିକାର। ଏସବୁ ଯଦି ସେ ଦେଶର ଜନସାଧାରଣଙ୍କୁ ମିଳୁଛି, ତାହେଲେ ଆମେ କହିବା ସେ ଦେଶର ଅର୍ଥନୀତି ଅଧିକ ସମୃଦ୍ଧିଶାଳୀ ଅଟେ। ଓକେ, ନେକ୍ସଟ ଦେଖ, ଏଠାରେ କୁହାଯାଇପାରେ ଯେ ସାଧାରଣତଃ ଲୋକମାନେ ସେମାନଙ୍କର ଜୀବନଧାରଣ ମାନ ଉନ୍ନତି କରିବା ପାଇଁ ନିୟମିତ କାମ, ଭଲ ଦରମା ବା ଭତ୍ତା କିମ୍ବା ସେମାନେ ଉପୁଜାଉଥିବା କୃଷିଜାତ ଓ କୁଟୀର ଶିଳ୍ପ ଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବାକୁ ଚେଷ୍ଟା କରିଥାନ୍ତି। ଦେଖ, ଲେଖା ହେଲା ଆମ ଦେଶର ସାଧାରଣ ଲୋକ ସେମାନଙ୍କର ଜୀବନ ଧାରଣ ମାନ ଉନ୍ନତି କରିବା ପାଇଁ ନିୟମିତ କାମ ଦରକାର, ଭଲ ଦରମା ଦରକାର ସେମାନଙ୍କୁ, ଭତ୍ତା ହେଲା କି ଯେଉଁ ପେନସନ୍ ଆମେ କହୁଛନ୍ତି, ଏସବୁ ମିଳିବା ଉଚିତ। ଏବଂ ଯାହା ବି କିଛି କୃଷିଜାତ ଦ୍ରବ୍ୟ ହେଉ, କୁଟୀର ଶିଳ୍ପ ଦ୍ରବ୍ୟ ହେଉ, ଏସବୁ ସେମାନେ କ'ଣ ପାଇବାକୁ ଚେଷ୍ଟା କରୁଛନ୍ତି। ସବୁ କିଛି ଯେକୌଣସି ମିଡ଼ିଲ୍ କ୍ଲାସ୍ ଲୋକ ଏସବୁ ପାଇବାକୁ ଚେଷ୍ଟା କରୁଛି। ସେ କ'ଣ ଆମକୁ ଏସବୁ ଦରକାର। ଯେମିତି ଆମକୁ ନିୟମିତ ଗୋଟେ କାମ ଦରକାର, କାମ ଥିଲେ ଆମକୁ ଇନକମ୍ ହେବ, ପଇସା ମିଳିବ, ଘର ଭଲ ଚଳିପାରିବ। ଭଲ ଦରମା ମଧ୍ୟ ମିଳିବାକୁ ପଡ଼ିବ। ଖାଲି କାମ ଭଲ ମିଳିଲେ ହେବନି, ସେ କାମରେ ଭଲ ଦରମା ମିଳିବାକୁ ପଡ଼ିବ। ଭତ୍ତା, ଯଦି କାମ ଛାଡ଼ିଲୁ ଆମେ ବୃଦ୍ଧା ସମୟରେ, ତାହେଲେ ମଧ୍ୟ ପେନସନ୍ ମିଳିବା ଉଚିତ। ଏବଂ କୃଷିଜାତ ଦ୍ରବ୍ୟ ହେଉ, କୁଟୀର ଶିଳ୍ପଜାତ ଦ୍ରବ୍ୟ ହେଉ, ଏସବୁ କିଛି ସଠିକ୍ ମୂଲ୍ୟରେ ହେଲା, ମାନେ ବେଶୀ ଠକେଇକି ନୁହଁ, ନିୟମିତ ମୂଲ୍ୟରେ ମିଳିବା ଉଚିତ। ଏସବୁ କିଛି ସେମାନେ ସବୁ ଆଶା କରୁଛନ୍ତି। ତ ଏହା ଛଡ଼ା ସେମାନେ ମଧ୍ୟ ସ୍ୱାଧୀନତା ଦରକାର ସେମାନଙ୍କୁ, ସମାନ ସୁଯୋଗ ଦରକାର ଏବଂ ଅଧିକାର, ନିଜସ୍ୱ ନିରାପତ୍ତା ଏବଂ ସମସ୍ତଙ୍କ ଠାରୁ ସମ୍ମାନ ଆଶା କରନ୍ତି। କି ଏମାନେ ଯେକୌଣସି ସାଧାରଣ ଲୋକ ଏସବୁ ଆଶା କରୁଛି। ହେଲା, ଯେକୌଣସି ଦେଶର ସାଧାରଣ ଲୋକମାନେ ଏସବୁ ଆଶା କରୁଛନ୍ତି। କ'ଣ ଆଶା କରୁଛନ୍ତି? ଆମକୁ ଭଲ ଘର ଦରକାର, ଭଲ ଦରମା ଦରକାର, ଭଲ କାମ ଦରକାର, ଭତ୍ତା ଦରକାର, ତା ସହିତ ଆମକୁ ସବୁ କିଛି ସାମାନ ଯେଉଁଟାକି ମାନେ ବେଶୀ ଅଧିକ ଦରରେ ନୁହଁ, ନର୍ମାଲ ନିୟମିତ ଦରରେ ଆମକୁ ମିଳିବା ଉଚିତ। ଓକେ, ତା ସହିତ ସ୍ୱାଧୀନତା, ସମାନ ସୁଯୋଗ, ନିଜସ୍ୱ ନିରାପତ୍ତା, ସମ୍ମାନ, ଏସବୁ କିଛି ମିଳିବା ପାଇଁ ସମସ୍ତେ ଆଶା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶକୁ ଅର୍ଥ ବ୍ୟବସ୍ଥା ଅନୁଯାୟୀ ସାଧାରଣତଃ ବିକଶିତ ଓ ବିକାଶୋନ୍ମୁଖୀ ଦେଶ ଭାବରେ ଅଭିହିତ କରିପାରିବା। ତେଣୁ ଅର୍ଥନୀତି ଅନୁସାରେ ପୃଥିବୀର ସମସ୍ତ ଦେଶକୁ, ହେଲା, ମାନେ ଯେକୌଣସି ଦେଶ ଅଛି ପୃଥିବୀରେ ଆମର, ଦେଶ ଗୁଡ଼ିକୁ ଟୋଟାଲ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ବିକଶିତ ଦେଶ କିଛି କିଛି ଅଛନ୍ତି, ଆଉ କିଛି ବିକାଶ ଉନ୍ମୁଖୀ ଦେଶ ଅଛନ୍ତି। ହେଲା, ତ ଏଠାରେ ଏକ ପ୍ରଶ୍ନ ଉଠୁଛି, ଆମେ କିଭଳି ଭାବରେ ଦେଶଗୁଡ଼ିକୁ ତୁଳନା କରିପାରିବା? ଏକ ଉଦାହରଣ ନିଆଯାଉ। ଏକ ଶ୍ରେଣୀରେ ଥିବା ସମସ୍ତ ପିଲାଙ୍କୁ ଆମେ କିପରି ତୁଳନା କରିବା? କାରଣ ସେମାନଙ୍କ ମଧ୍ୟରେ ଉଚ୍ଚତା, ସ୍ୱାସ୍ଥ୍ୟ, ବୁଦ୍ଧିମତ୍ତା, ପରୋପକାରିତା ଇତ୍ୟାଦି ଗୁଡ଼ିକ ସମାନ ଭାବେ ନଥାଏ। ଗୋଟିଏ ସ୍ୱାସ୍ଥ୍ୟବାନ ପିଲା ବୁଦ୍ଧିମାନ ନ ହୋଇପାରେ ବା ଗୋଟେ ଭଲ ପଢ଼ୁଥିବା ପିଲା ପରୋପକାର ନ ହୋଇପାରେ। ଆମେ କହିବା ଗୋଟେ ଶ୍ରେଣୀରେ 1 ନମ୍ବରରେ କିଛି ପିଲା ରଖିବା, 2 ନମ୍ବର ଆଉ କିଛି ପିଲା ରଖିବା। ତ କାହାକୁ ନେଇ 1 ନମ୍ବର ରଖିବା, କାହାକୁ ନେଇ 2 ନମ୍ବର ରଖିବା, ସେମିତି କିଛି କହିବ କି ନାହିଁ? କାହିଁକି ଯଦି ଆମେ ପିଲାଙ୍କର ସ୍ୱାସ୍ଥ୍ୟ ଦେଖିବା, ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯିଏ ଭଲ ଥିବ, ସିଏ ସ୍ୱାସ୍ଥ୍ୟ ପଢ଼ା କ୍ଷେତ୍ରରେ ହୁଏତ କମ୍ ଥିବ, ତାକୁ ଆମେ 1 ନମ୍ବର ରଖିଲେ ହେବ କି ନାହିଁ? କାହିଁକିନା ସେ ପଢ଼ାରେ ଦୁର୍ବଳ ଅଟେ। ଏମିତି ସବୁ ସିଚୁଏସନ୍ ଆମ ସାମ୍ନାକୁ ଆସୁଛି। ଓକେ, ତେଣୁ କାହିଁ ଲେଖା ଦେଖ, ସେମାନଙ୍କ ମଧ୍ୟରେ ଉଚ୍ଚତା, ସ୍ୱାସ୍ଥ୍ୟ, ବୁଦ୍ଧିମତ୍ତା, ପରୋପକାରିତା ସବୁ କିଛି ଦେଖି ଯଦି ସେମାନଙ୍କୁ ଶ୍ରେଣୀ ବିଭାଗ କରାଯିବ, ତାହେଲେ ଗୋଟେ ସ୍ୱାସ୍ଥ୍ୟବାନ ପିଲା ବୁଦ୍ଧିମାନ ନ ହୋଇପାରେ କିମ୍ବା ଗୋଟେ ଭଲ ପାଠ ପଢ଼ୁଥିବା ପିଲା ସେ ପରୋପକାର ନ ହୋଇପାରେ। ଏମିତି ସବୁ ସିଚୁଏସନ୍ ଆସୁଛି। ତେଣୁ ଏଠାରେ ଆମେ ତୁଳନା କରିବା ବେଳେ ଏକ ନିର୍ଦ୍ଦିଷ୍ଟ ମାପକାଠି ଦରକାର ଆମକୁ। ଯେମିତିକି ଯଦି ଆମେ ସ୍କୁଲର ଏକ ଫୁଟବଲ ଟିମ୍ ଦରକାର, ତାହେଲେ ଆମକୁ କ'ଣ ଦରକାର? ଫୁଟବଲ ଟିମ୍ ପାଇଁ ପାଠ ପଢ଼ା ପିଲା ଦରକାର କି ନାହିଁ? ସେଠି ମାନେ ସୁସ୍ଥ ସବଳ ପିଲା ଦରକାର। ସେ ସମୟରେ ବକ୍ତୃତା ଦେବା ପାଇଁ ଦଳ କିମ୍ବା ସଙ୍ଗୀତ ପ୍ରତିଯୋଗିତା ପାଇଁ ଦଳ ଚୟନ କରିବା। ଯଦି ବକ୍ତୃତା ଦେବା ପାଇଁ, ତାହେଲେ ସେଇ ପିଲା ଦରକାର ଯିଏ ଖାଲି ପାଠ ପଢ଼ିଲା ହେବନି, ତା ସହିତ ଦମ୍ଭ ଧରି କିଛି ଗୋଟେ କଥା କହିପାରୁଥିବ, ସ୍ପିଚ୍ ଦେଇପାରୁଥିବ, ଭଲ ଭାଷଣ ଦେଇପାରୁଥିବ, ସେମିତି ପିଲା ଦରକାର। ସଙ୍ଗୀତ ପାଇଁ ଯାହାର କଣ୍ଠ ଭଲ, ସେ ପ୍ରକାର ପିଲା ଦରକାର। ଏମିତି ସବୁ ଗୋଟେ ନିର୍ଦ୍ଦିଷ୍ଟ ମାପକାଠି ଦରକାର ଯେ କେଉଁ ଅନୁସାରେ କାହାକୁ ଚୟନ କରାଯିବ। ତାହେଲେ ଆମକୁ ସେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦକ୍ଷତାକୁ ଆଧାର କରି ଦଳ ଚୟନ କରିବାକୁ ପଡ଼ିବ। ବିକାଶ କ୍ଷେତ୍ରରେ ଦେଶଗୁଡ଼ିକ ତୁଳନା ଠିକ୍ ସେହିପରି ହୋଇଥାଏ। ଏଠାରେ ସେମାନଙ୍କର ଆୟକୁ ହିଁ ଉତ୍କୃଷ୍ଟ ପନ୍ଥା ଭାବେ ଗ୍ରହଣ କରାଯାଇଥାଏ। ଯେଉଁ ଦେଶଗୁଡ଼ିକର ଆୟର ପରିମାଣ ଅଧିକ, ସେଗୁଡ଼ିକ କମ୍ ଆୟ ବିଶିଷ୍ଟ ଦେଶଗୁଡ଼ିକ ତୁଳନାରେ ଅଧିକ ବିକଶିତ। ଯେଉଁ ଦେଶର ଆୟ ସବୁଠୁ ଅଧିକ, ଆମେ ଯେଉଁ କହିଲେ ବିକଶିତ ଆଉ ବିକାଶୋନ୍ମୁଖୀ କେମିତି ବିଭାଗ କରାଯାଇଛି ନା ଦେଶର ଆୟକୁ ଭିତ୍ତି କରିକିରି। ଯେଉଁ ଦେଶର ଆୟ ସବୁଠୁ ଅଧିକ, ସିଏ କ'ଣ ଯେଉଁ ଦେଶର କମ୍ ଆୟ ହେଉଛି ସେ ଦେଶ ଅପେକ୍ଷା ଅଧିକ ବିକଶିତ ଅଟେ। କିଏ ବିକଶିତ? ଯାହାର ଆୟ ଅଧିକ ହେଉଛି। ତେଣୁ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଅଧିକ ଆୟର ଅର୍ଥ ଅଧିକ କ୍ରୟ କରିବାର ଶକ୍ତି। ଯାହାର ଅଧିକ ଇନକମ୍ ହେଉଛି, ଅଧିକ ଜିନିଷ କିଣିପାରିବ, ଠିକ୍ ନା ଭୁଲ? ଯଦି ଜଣେ ଅଧିକ ଇନକମ୍ କରୁଛି, ସିଏ ଅଧିକ ଜିନିଷ କିଣିପାରିବ, ତା କ୍ରୟ କରିବା ଶକ୍ତି ଅଧିକ। ତେଣୁ ଆମେ ବର୍ତ୍ତମାନ ଆୟ କହିଲେ କ'ଣ ବୁଝେଇ ଜାଣିବା। ଆୟ ମାନେ କ'ଣ ଯେ ଗୋଟେ ଦେଶର ଆୟ ହେଉଛି ସେ ଦେଶର ସମସ୍ତ ଲୋକମାନଙ୍କର ଆୟର ସମଷ୍ଟି। ଏହା ସେଇ ଦେଶର ସମୁଦାୟ ଆୟକୁ ବୁଝାଏ। କିନ୍ତୁ ଆମେ ତୁଳନା କଲାବେଳେ ସମସ୍ତ ଆୟକୁ ବିଚାର ନେଇନଥାଉ, କାରଣ ସବୁ ଦେଶ ଗୁଡ଼ିକର ଜନସଂଖ୍ୟା ସମାନ ନୁହେଁ। ତେଣୁ ଏଠାରେ ଆମେ ହାରାହାରି ଆୟ ଦ୍ୱାରା ହିଁ ତୁଳନା କରିଥାଉ। ଆମେ କ'ଣ କରୁଛନ୍ତି ନା ଦେଶର ଆୟକୁ ହିସାବ କରି ଦେଖୁଛେ ଯେ ବିକଶିତ ନା ବିକାଶୋନ୍ମୁଖୀ। ହେଲେ ଦେଶର ଆୟ ମାନେ କ'ଣ? ମୋଟ ଆୟ। ହେଲେ ମୋଟ ଆୟକୁ ଆମେ କ'ଣ ଦେଖିଲେ ହେବ କି ନାହିଁ? କାହିଁକିନା ଦେଶର ମୋଟ ଆୟ ଦେଖ, ମୁଁ ଦୁଇଟା ଏକ୍ଜାମ୍ପଲ୍ ନେଉଛି। ଗୋଟେ ଶ୍ରେଣୀରେ କ'ଣ ଅଛନ୍ତି ନା 50 ଜଣ ପିଲା ଅଛନ୍ତି। ହେଲା, 50 ଜଣ ପିଲା ଅଛନ୍ତି ଟୋଟାଲ୍। ସେ ଶ୍ରେଣୀରେ କେତୋଟି ଚକୋଲେଟ୍ ବଣ୍ଟାଯିବ ନା 100ଟି। ଆଉ ଗୋଟେ ଶ୍ରେଣୀରେ କେତୋଟି ଚକୋଲେଟ୍ ବଣ୍ଟାଯିବ? 200ଟି ଚକୋଲେଟ୍ ବଣ୍ଟାଯିବ। ଏବଂ ପିଲା କେତେ ଅଛନ୍ତି ନା ପିଲା ଅଧିକ ଅଛନ୍ତି, ଆମର 100ଟି ପିଲା ଅଛନ୍ତି। ତ ଏଠି ଦେଖ, ଏଠି କ'ଣ ଚକୋଲେଟ୍ 100ଟି ଅଛି, ଏଠି 200ଟି ଅଛି। ତାହେଲେ ଅଧିକ କେଉଁଠି ଅଛି? ଏଠି ଅଛି। କିନ୍ତୁ ପିଲା ଦୃଷ୍ଟିରୁ ଦେଖିବା ତ ଏଠି 50 ଅଛି, ଏଠି 100 ଅଛନ୍ତି। ହେଲେ ଜଣକୁ କେତେ ଲେଖେ ଚକୋଲେଟ୍ ମିଳିବ? ଏଠି ଦୁଇଟି ମିଳିବ, ଏଠି ମଧ୍ୟ ଦୁଇଟି ମିଳିବ। ତ ଏଠି ଦେଖ, କମ୍ ଅଛି ଏବଂ ଏଠି ଅଧିକ ଅଛି, 200 ବାଲାରେ ଅଧିକ ଅଛି, ତଥାପି ସେଠି ସମସ୍ତେ ଦୁଇଟି ଲେଖାଏଁ ମିଳୁଛି। ତ ଏଥିରେ କ'ଣ ସମାନ ହେଇଗଲେ। ଏ ଦୁଇଟା କ୍ଲାସ୍ରେ ମାନେ ଜଣକୁ ଯେଉଁ ପ୍ରତି ପିଲା ପିଛା କେତୋଟି ଚକୋଲେଟ୍ ମିଳିବ ନା ସମାନ ସମାନ ହେଇଯାଉଛି, ଦୁଇଟି ଦୁଇଟି। ଏଠି ଦେଖିଲେ ଆମେ କ'ଣ, ସେକେଣ୍ଡ କେସ୍ରେ ଆମର 200 ଅଛି, ଚକୋଲେଟ୍ ସଂଖ୍ୟା ବଢ଼ିଛି, ତଥାପି କ'ଣ ପାଇଁ ଜଣୁ ଦୁଇଟି ହେଲେ ମିଳୁଛି? କାରଣ ଲୋକ ସଂଖ୍ୟା ଅଧିକ ହେଇଯାଉଛନ୍ତି। ଠିକ୍ ସେପରି ଆମେ ଯଦି ଟୋଟାଲ୍ ସମୁଦାୟ ଆୟ କଥା ବିଚାର କରିବା, ତାହେଲେ ଆମେ କହିପାରିବାନି ଯେ କିଏ ଅଧିକ କିଏ କମ୍। ଆମେ କ'ଣ ଦରକାର? ହାରାହାରି ଆୟ ବାହାର କରିବା। ଯେମିତି ଚକୋଲେଟ୍ରେ ହାରାହାରି ବାହାର କରିଥିଲେ, ଠିକ୍ ସେପରି ସେମାନଙ୍କ ଇନକମ୍ରେ ମଧ୍ୟ ହାରାହାରି ବାହାର କରିବା। ମାନେ ଗୋଟେ ଦେଶର ଟୋଟାଲ୍ ଇନକମ୍କୁ, ସମୁଦାୟ ଆୟକୁ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ କ'ଣ ଆସିବ? ହାରାହାରି ଆୟ ଆସିବ ବା ମୁଣ୍ଡ ପିଛା ଆୟ ଆସିବ। ତେଣୁ ସେ ମୁଣ୍ଡ ପିଛା ଆୟ ବା ହାରାହାରି ଆୟକୁ ନେଇ ଦେଶ ବିକଶିତ କିମ୍ବା ବିକାଶୋନ୍ମୁଖୀ ଜଣାପଡ଼ିଥାଏ। ତେଣୁ ଏହି ହାରାହାରି ଆୟକୁ ହିଁ ମୁଣ୍ଡ ପିଛା ଆୟ ବୋଲି କୁହାଯାଏ। 2006 ମସିହାରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ବିଶ୍ୱ ବିକାଶ ଚିଠା ଅନୁଯାୟୀ ପୃଥିବୀର ଦେଶଗୁଡ଼ିକ ମୁଣ୍ଡ ପିଛା ଆୟ ଭିତ୍ତିରେ ତୁଳନା କରାଯାଇ ବର୍ଗୀକରଣ କରାଯାଇଛି। ସେଗୁଡ଼ିକ ହେଲେ ବିକଶିତ ଏବଂ ବିକାଶୋନ୍ମୁଖୀ ଦେଶ। କେବେ ନା 2006 ମସିହାରେ ଏମିତି କରାଯାଇଛି। କାହା ଦ୍ୱାରା? ୱାର୍ଲଡ ବ୍ୟାଙ୍କ ମାନେ ବିଶ୍ୱ ବ୍ୟାଙ୍କ ଦ୍ୱାରା ଏମିତି କରାଯାଇଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି ପୃଥିବୀର ଦେଶଗୁଡ଼ିକ, ବିକଶିତ ଆଉ କିଏ କିଏ ବିକାଶୋନ୍ମୁଖୀ। ତ ଏଗୁଡ଼ିକ ବିଷୟ ଆମେ ନେକ୍ସଟ କ୍ଲାସ୍ ଡିସ୍କସ୍ କରିବା। ତ ଆଜି ଆମେ କ'ଣ ଦେଖିଲେ ଯେ ପ୍ରଥମେ ଦେଖିଲେ ଯେ ମାନେ ଆର୍ଥନୈତିକ ବିକାଶ ପାଇଁ କିଛି ସର୍ତ୍ତ ଦରକାର। କ'ଣ କ'ଣ ସର୍ତ୍ତ ଦେଖିଲେ ଆମେ? ହେଲା କି ମୁଣ୍ଡ ଜାତୀୟ ଆୟ, ମୁଣ୍ଡ ପିଛା ଆୟ, ତାପରେ ସୁଷମ ବଣ୍ଟନ ଜାତୀୟ ଆୟର, ନେକ୍ସଟ ଆମର ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା, ନେକ୍ସଟ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏସବୁ ମିଳିବାକୁ ପଡ଼ିବ ସମସ୍ତଙ୍କୁ। ତାପରେ ଜଣେ ଲୋକ ଯାହା ଯାହା ଦରକାର ଯେ ସମସ୍ତଙ୍କୁ ସ୍ୱାଧୀନତା ଦରକାର, ସମାନ ବ୍ୟବହାର ଦରକାର, ନିରାପତ୍ତା, ବଞ୍ଚିବା ଅଧିକାର, ଏସବୁ କିଛି। ଓକେ, ତ ନେକ୍ସଟ ଆମେ କ'ଣ ଡିସ୍କସ୍ କରିଥିଲେ ଯେ କେଉଁ ଆଧାରରେ ଦେଶଗୁଡ଼ିକ ବିଭକ୍ତ କରାଯାଇଛି ପୃଥିବୀର? ତ ଦେଖିଲେ କ'ଣ? ଜାତୀୟ ଆୟ। ସେ ଜାତୀୟ ଆୟ କେମିତି ହେଉଛି ନା ହାରାହାରି ଆୟକୁ ଭିତ୍ତି କରି ଦେଶକୁ ଦୁଇ ଭାଗ କରାଯାଇଛି। ହାରାହାରି ଆୟ କ'ଣ? ଯେ ଦେଶର ମୋଟ ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଯାଇକି ହାରାହାରି ଆୟ ଆସୁଛି। ଏବଂ କେବେ ଦେଶରେ ଆମର ଯେଉଁ ପୃଥିବୀରେ ଦୁଇ ଭାଗ ବିଭକ୍ତ କରାଯାଇଛି ଦେଶ ଗୁଡ଼ିକୁ? 2006 ମସିହାରେ। କାହା ଦ୍ୱାରା? ବିଶ୍ୱ ବ୍ୟାଙ୍କ ଦ୍ୱାରା। ଓକେ, ତ କ'ଣ କ'ଣ ଦେଶ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ବିକଶିତ ଆଉ ଗୋଟେ ବିକାଶୋନ୍ମୁଖୀ। ଏ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ଯଦି ପସନ୍ଦ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, thank you so much.